ଝାରସୁଗୁଡ଼ା ଓ ଲାଇକ୍ରାରେ ଏସ୍ଆର୍ଏଲ୍ ଦୁଇଟି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲିବ। ଏନେଇ ଏସ୍ଆର୍ଏଲ୍ ଡାଇଗ୍ନୋଷ୍ଟିକ୍ ଓ ବେଦାନ୍ତ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏଥିରେ ପାଥୋଲୋଜି ଓ ରେଡିଓଲୋଜି ପରୀକ୍ଷାର ସୁବିଧା ଲୋକମାନେ ପାଇପାରିବେ। ରାଜ୍ୟ ସରକାର ଏଥିଲାଗି ଜମି ଯୋଗାଇଦେବେ। ବେଦାନ୍ତ ତାର ସିଏସ୍ଆର୍ କାର୍ଯ୍ୟକ୍ରମରେ ଫଣ୍ଡ ଯୋଗାଇବ। ବିପିଏଲ୍ କାର୍ଡଧାରୀମାନେ ମାଗଣା, ଅନ୍ୟମାନେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଯୋଜନା ଅନୁଯାୟୀ ଧାର୍ଯ୍ୟ ଟଙ୍କା ଦେଇ ପରୀକ୍ଷା କରିପାରିବେ। ରାଜ୍ୟ ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଆଜି ଏସ୍ଆର୍ଏଲ୍ ଏବଂ ବେଦାନ୍ତ କମ୍ପାନୀ ତରଫରୁ ଗୋଟେ ଫୁଲ୍ ଫ୍ଲେଜେଡଲି ରେଡ଼ିଓଲୋଜି ପ୍ୟାଥୋଲୋଜି ସେଣ୍ଟର କରିବା ପାଇଁ ଆଜି ଏମ୍ଓୟୁ ସାଇନ୍ ହେଲା। ଏଥିରେ ଏମାନେ ଝାରସୁଗୁଡ଼ା ସହରରେ ଗୋଟେ ମୁଖ୍ୟ ପ୍ୟାଥୋଲୋଜି ସେଣ୍ଟର କରିବେ, ଯେଉଁଠିକି ବିଭିନ୍ନ ଲୋକ ବିପିଏଲ୍ ମାନଙ୍କୁ ମାଗଣା ଆଉ ଅନ୍ୟମାନଙ୍କୁ CGS, Central Government of Health Service ଯେତିକି ରେଟ୍, ସେଇ ରେଟ୍ ମାତ୍ର ନେବେ। ଏବଂ ତାପରେ ଆଉ ଗୋଟେ ଭଲ କଥା ହେଲା ଯେ ଲଇକେରା ଇଣ୍ଟେରିୟର ଏରିଆ, ଲଇକେରା ବ୍ଲକର ମଧ୍ୟ ଗୋଟେ କରାଯିବ।
स्टेट ऑफ आर्ट पैथोलॉजी और रेडियोलॉजी सेंटर झारसुगुड़ा में बनाएंगे एक साल के अंदर और समाज के सभी वर्गों को, जैसे बिलो बीपीएल को फ्री सर्विस और उसके ऊपर सीजीएचएस रेट्स के हिसाब से सुविधाएं दी जाएंगी। इसके लिए हम लोगों ने एसआरएल लैब्स के साथ एमओयू साइन किया है और तुरंत प्रभाव से इसका निर्माण कार्य और इसमें मशीनों को लाना शुरू हो जाएगा।
Now people know SRL for its quality, for its service, for its extended test menu and state-of-the-art quality diagnostic services. Now we are extending our services different parts of Odisha. Now Vedanta, this group, we are extending our services to them to service.